ବାହାର ରାଜ୍ୟରେ ରହିଲେ ଓଡ଼ିଶାର ସବୁ ଜିନିଷ ଆମେ ମିସ୍ କରୁ, ଯେମିତିକି ପର୍ବପର୍ବାଣି ହେଲା, ସବୁ ଜିନିଷ। ତା ଭିତରେ ଓଡ଼ିଶାର ଖାଇବା ସବୁଠାରୁ ଅଧିକ ମିସ୍ କରୁଥିବା ଜିନିଷ। ତ ସବୁଠାରୁ ଓଡ଼ିଶାର ଖାଇବା is the best. କିଏ ଦେବ ଓଡ଼ିଶା ଖାଇବା? ଆମେ ଓଡ଼ିଆ ତ ଯେମିତି ରାନ୍ଧିଦେଲେ ଆମ ଖାଇବାଟା ସେତିକି ସ୍ୱାଦ, ଯାହା ରାନ୍ଧିଦେଲେ ସେତିକି ସ୍ୱାଦ। ତା ଦେହରେ ପୁଣି ବାହାର ରାଜ୍ୟ ଭିତରେ ଆମେ ରହୁଛୁ ତାମିଲ ରାଜ୍ୟରେ, ଯେଉଁଠିକି ଓଡ଼ିଶାର ଆଉ ସାଉଥର ଖାଇବା ପୁରା ଟୋଟାଲି ଡିଫରେଣ୍ଟ, କିଛି ବି ମାନେ ସିମିଲାରିଟି ନାହିଁ। ଏଠି ତ ଖାଲି ଖଟା ପାଣି, ଚଟଣି, ଦୋସା, ଇଡ଼ଲି ଏସବୁ। କ'ଣ କରିବା, ଯେବେ ଯେବେ ଇଚ୍ଛା ହୁଏ ଓଡ଼ିଶା ଖାଇବା ପାଇଁ, ନିଜେ ବନେଇକି ଖାଉ। ତା ଭିତରେ ଆମ ଓଡ଼ିଶା ଖାଇବା ଭିତରେ ରହିଲା ଦହିବରା, ଆଳୁଦମ, ଘୁଗୁନି। ତ ମୁଁ ଏବେ ସେଇ ପ୍ରିପାରେସନ୍ରେ ଲାଗିଛି। ମୁଁ ଯେବେ ଦହିବରା ବନାଏ, ପୂର୍ବ ଦିନ ରାତିରୁ ବରା ବନେଇକିନି ତାକୁ ଦହିରେ ପକାଇ ଦେଇଥାଏ, ଯାହାକି ଗୋଟେ ରାତି ରହିଗଲେ ଦହିଟା ଟିକେ ଖଟା ହେଇଯିବ। ମୋତେ ଟିକେ ଦହିବରା ଖଟା ହେଲେ ଭଲ ଲାଗେ। ତା ସହିତ ଦହିଟା, ବରାଟା ଆମର ଦହିକୁ ପିଇ ଦେଇଥିବ, ତ ଯେଉଁଥିପାଇଁ ଦହିବରାର ଟେଷ୍ଟଟା ଆଉ ଟିକେ ଭଲ ଆସିଯିବ। ମୁଁ ତ ଏମିତି ହିଁ ବନାଏ, ଆପଣମାନେ କେମିତି ବନାନ୍ତି? ଇନଷ୍ଟାଣ୍ଟ ବନେଇ ହେବ, କିନ୍ତୁ ବରାଟା ଯେହେତୁ ଦହିଟା ପିଇ ନଥିବ, ସେଇଟା ଟିକେ ଏତେ ଟେଷ୍ଟ ଲାଗେନି, ମୋତେ ଟିକେ ପାଣିଆ ପାଣିଆ ଲାଗେ। ତ ସେଇ ହିସାବରେ ମୁଁ ରାତିରୁ ହିଁ ବନଉଛି। ତ ବିରି ପକାଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ସହିତ ଅଳ୍ପ ଅରୁଆ ଚାଉଳ ନେଇଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରି ଭଲସେ ପୁରା ପ୍ଲେନ୍ କରିଦେଇଥିଲି। ଏଠି ବିରିଟା ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ବଢ଼ିଆ ସେ ଫେଣି ଦେଉଛି। ଏଇଟା ତ ପୁରା ଆମ ଖାଣ୍ଟି ଓଡ଼ିଆ ଭାଷା, ଫେଣି ଦେବା। କାହିଁକିନା ବିରିଟାକୁ ଆମର ଯେତେ ଫେଣିଆ, ବରାଟା ସେତେ ଫୁଲିବ ଆଉ ବହୁତ ବଢ଼ିଆ ସେ ବନିବ, ପୁରା ସଫ୍ଟ ବନିବ। ତ ଆପଣ ହାତ ଥ୍ରୋରେ ବି ଫେଣି ପାରିବେ, କିନ୍ତୁ ଏଇଥିରେ ଫେଣିଲେ ଟିକେ ଜଲ୍ଦି ହେବ, ତା ସାଙ୍ଗେ ବହୁତ ଭଲସେ ଫେଣି ହେବ। ଏଇଟାକୁ କ'ଣ କହନ୍ତି ମୁଁ ବି ଜାଣିନି। ତ ତାକୁ ବହୁତ ସମୟ ମୁଁ ପ୍ରାୟତଃ 15ରୁ 20 ମିନିଟ୍ ଏବଭ ଫେଣିଲା ପରେ ତା ଉପରେ ଯେଉଁ ଅରୁଆ ଚାଉଳ ବଟାଟା ରଖିଥିଲି, ତାକୁ ଦେଇଦେଲି। ଆଉ ତା ସହିତ ଲୁଣ ଆଉ ବେକିଂ ସୋଡ଼ା ଦେଇକି ଆହୁରି 10 ମିନିଟ୍ ପାଖାପାଖି ଏଇ ଟାଇପ୍ର ପୁରା ଫେଣିଲି। ଦେଖନ୍ତୁ, ପୁରା ଫେଣିଲି, ଯେତିକି ଥିଲା ଆହୁରି ଟିକେ ଫୁଲିଗଲା। ଆଉ ପୁରା ଯେମିତି ଲାଗିବ, ଯେତେବେଳେ ଆପଣଙ୍କୁ ଲାଗିବ ବିରିଟା ପୁରା ହାଲକା ହେଇଗଲାଣି, ପୁରା ହାଲକା ଯେତେବେଳେ ଲାଗିବ, ତ ଜାଣିବେ ପୁରା ବଢ଼ିଆ ସେ ଫେଣି ହେଇଯାଇଛି। ଆଉ ଫର୍ମାଣ୍ଟିଂ ପାଇଁକି ମୁଁ ରଖିଦେଇଥିଲି ଅଧଘଣ୍ଟା ପାଖାପାଖି ଘୋଡ଼େଇକିନି। ତ ଏବେ ଦେଖନ୍ତୁ, ପୁରା ଫୁଲି ଯାଇଛି ନା? ତ ଦେଖିପାରୁଥିବେ, ମୁଁ ହାତ ମାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ହାତରେ ଯେତେବେଳେ ମୁଁ ବିରିଟାକୁ ନେଉଛି, ପୁରା ହାତରୁ ଯେମିତି ଖସି ଯାଉଛି। ଦେଖନ୍ତୁ, ପୁରା ହାତରେ ଜମା ବି ଲାଗୁନି। ତ ଏମିତି ହିଁ ହେଇଗଲେ ଜାଣିବେ ବରାଟା ପୁରା ପରଫେକ୍ଟ ବନିବ ଆଉ ଫୁଲିବ ବି। ଓ ତାପରେ କଢ଼େଇରେ ତେଲ ବସେଇ ପୁରା ହାଇ ଫ୍ଲେମ୍ରେ ପୁରା ଦେଇଦେଲି। ଗରମ ଯେମିତି ହେଇଗଲା, ସବୁ ବରାକୁ ମୁଁ ପୁରା ଗୋଲ ଗୋଲ କରି ଛାଣିଛି। ଆପଣ ଚାହିଁଲେ ଆପଣ ରାଉଣ୍ଡ କରିକି ମଝିରେ ଯେଉଁଟା ହୋଲ୍ କରନ୍ତି, ସେମିତି ବି ଛାଣିପାରିବେ, କିନ୍ତୁ ଦହିବରାଟା ସେପ୍ଟା ଏଇ ଟାଇପ୍ର ହେଲେ ଟିକେ ଭଲ ଲାଗିବ। ଆଉ ଆପଣମାନେ ଟ୍ରାଏ କରିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ଟୁ ମିଡ଼ିୟମ୍ରେ ରଖିକିନି ଛାଣିବେ। ନହେଲେ ଏଇଟା ଯେହେତୁ ପୁରା ବିରିରେ ଏଇଟା ବନୁଛି ବରାଟା, ନହେଲେ ବହୁତ ତେଲ ପିଇଯିବ ଯଦି ସ୍ଲୋ କରିଦେବେ ଗ୍ୟାସ୍ର। ତ ଆପଣମାନେ ସୁଜି ଆଡ଼୍ କରନ୍ତି କି? କିନ୍ତୁ ମୁଁ କେବେ ସୁଜି ଆଡ଼୍ କରେନି। ବହୁତ ସଫ୍ଟ ଏମିତି ହିଁ ମୋର ବନେ, ମୋତେ ସୁଜି ଆଡ଼୍ କରିବାକୁ ପଡ଼େନି। ଅରୁଆ ଚାଉଳଟା ବଟାଟା ମୁଁ ଟିକେ ଦେଲେ ଯେମିତିକି ତା ଭିତରଟା ଟିକେ ଜଷ୍ଟ ଟାଣ ରହିଥିବ, କିନ୍ତୁ ଟେଷ୍ଟଟା ପୁରା ସଫ୍ଟ ସଫ୍ଟ ରହୁଥିବ। ତ କିଛିଟା ମୁଁ ବରା ଛାଣି ଦେଇଥିଲି, ତ ତାକୁ ଆଗ ପାଣିରେ ପକାଇଦେଲି। ତ ପାଣିରେ ପକାଇଦେବା। ପାଣିରେ ପକାଇଦେଲେ ତା'ର କଲର୍ଟା ଦେଖନ୍ତୁ କେମିତି ଚେଞ୍ଜ ହେଇଯିବ। ପୁରା ବୁଡ଼େଇ ଦେଲି ସବୁ। ଆହୁରି ବି ଅଧା ମୋର ଥିଲା ଛଣା ହେବା ପାଇଁ। ତ ଆ ଭିତରେ ମୁଁ ସେପଟରେ ଛାଣୁଥିଲି, କାହିଁକିନା ମୁଁ ଯେବେ ବି ଦହିବରା କରେ, ବହୁତ କ୍ୱାଣ୍ଟିଟିର କରେ। ଆୟୁଷ୍କର ସବୁଠାରୁ ଫେଭରେଟ୍। ଆଉ ଯେଉଁଦିନ ଦହିବରା ହେବ, ସେ ଟୋଟାଲ୍ ସେଦିନ ଭାତ ହିଁ ଖାଇବେନି, ପୁରା ଟୋଟାଲ୍ ଦିନମାନ ଦହିବରା ହିଁ ଖାଇବେ। ତ ତାକୁ ପକାଇ ସାରିଲାରେ ଏପଟରେ ଗୋଟେ ବଡ଼ ଜାଗା ନେଇଗଲି, ତା ଦେହରେ ଦହି ବହୁତ ସାରା ଦେଇ ଦେଇକି ତାକୁ ବଢ଼ିଆ ସେ ଘାଣ୍ଟି ଦେଲି, ପ୍ଲେନ୍ ପୁରା କରିଦେଲି, କାହିଁକିନା ମୁଣ୍ଡା ମୁଣ୍ଡା ରହିଯିବ। ତ ପୁରା କରିସାରିଲା ପରେ ଢେର ସାରା ତା ଦେହରେ ପାଣି ଦେଇଥିଲି। ଆଉ ଦହିର କ୍ୱାଣ୍ଟିଟିଟାକୁ ପୁରା ପାଣିଆ କରିବେନି କି ପୁରା ଗାଢ଼ା କରିବେନି, ନହେଲେ ପୁରା ଗାଢ଼ା ହେଲେ ଦହି ପିଇବା ପାଇଁକି, ବରାଟା ପିଇବା ପାଇଁକି ଟିକେ ଲାଗିବ, କିନ୍ତୁ ପୁରା ପାଣି କରିଦେଲେ ତ ଦହିର ଟେଷ୍ଟ ରହିବନି। ତାପରେ ପାଣିରେ ଯେଉଁ ବରା ଗୁଡ଼ା ସବୁ ପକାଇଥିଲି, ତାକୁ ବଢ଼ିଆ ସେ ପୁରା ଚିପୁଡ଼ି ଦେଲି, କାହିଁକିନା ସେ ପାଣି ଗୁଡ଼ା ପିଇ ଦେଇଥିଲା। ତାକୁ ବଢ଼ିଆ ସେ ଚିପୁଡ଼ି ଦେଇକିନି ଦହିରେ ପକାଇଦେଲି, କାହିଁକିନା ଏ ପାଣି ରହିଲେ ସେ ଆଉ ଦହି ପାଣିଟା ପିଇ ପାରିବନି। ତାକୁ ପୁରା ଚିପୁଡ଼ିକି ତା ଦେହରେ ପକାଇଦେଲି, ଯାହାଦ୍ୱାରା କି ସେ ପୁରା ଦହିକି ପିଇ ନେବ। ତ ଆଉ ଅଧା ମୁଁ କହୁଥିଲି ନା, ମୋର ଅଧା ଛାଣିଥିଲି, ଆଉ ଅଧା ଥିଲା, ତ ସେପଟରେ ଛଣା ହେଇଯାଇଥିଲା। ତାକୁ ବି ଆଉ ବାକି ଯେତିକି ସବୁ ପାଣିରେ ପକାଇ ଦେଇକିନି ଘୋଡ଼େଇ ଦେଲି। ତା ଦେହରୁ ପାଣି ନିଗିଡ଼ି ଗଲେ ସେମ୍ ପ୍ରୋସେସ୍ରେ ଦହି ଦେଇଦେବି। ଆଉ ହଁ, ମୁଁ ରାତିରେ ବି ଆଳୁକୁ ସିଝେଇଦେବି ବୋଲି ଭାବିଲି, କାହିଁକିନା ସକାଳୁ ଉଠିଲାକୁ ସିଝିବା ପାଇଁ ବି ଟାଇମ୍ ଲାଗିବ, ପୁଣି ଥଣ୍ଡା ହେବ, ତ ଲଙ୍ଗ୍ ପ୍ରୋସେସ୍ ନା। ତ ସେଥିପାଇଁ ବହୁତ ସାରା ଆଳୁ ନେଇଗଲି, ମୋର ଯେତେ କ୍ୱାଣ୍ଟିଟିର ଦରକାର। ନେଇକିନି ତାକୁ ବଢ଼ିଆ ସେ ପୁରା କ୍ଲିନ୍ କରିକି ଧୋଇଦେଲି। ଧୋଇକି ପ୍ରେସର୍ କୁକର୍ରେ ଦେଇଦେବା। ତ ସିଟି ମାରିକିନି ଅଫ୍ କରିକିନି ମୁଁ ରହିଯିବି, ସକାଳୁକୁ ତା'ର ପ୍ରିପାରେସନ୍ ହେବ। ତ ଏମିତି ପ୍ରୋସେସ୍ରେ କଲେ ମାନେ ଟାଇମ୍ଟା ରହିବ, ତା ସହିତ ଜଲ୍ଦି ବି ବନିଯିବ। ତ ଚାଲ, ମୋର ପ୍ରେସର୍ କୁକର୍ ହେଇଗଲା, ଗ୍ୟାସ୍ରେ ବସେଇଦେବା। ତାପରେ ମୁଁ ତ ଅଫ୍ ଅଫ୍ କରିକି ପଳେଇଥିଲି ଆଉ ଭିଡ଼ିଓ କରିନଥିଲି। ଏଇଟା ପୁରା ମର୍ଣ୍ଣିଂର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସକାଳୁ ଟିକେ ଟିକେ ଫ୍ରେଶ୍ ହେଇଗଲି, ତାପରେ ଚାଲିଲି କିଚେନ୍କୁ। ଆକ୍ଚୁଆଲି ସେଦିନ ଆୟୁଷଙ୍କର ଥିଲା ନାଇଟ୍ ସିଫ୍ଟ, ଯେଉଁଥିପାଇଁ କି ଆୟୁଷ ନାହାନ୍ତି, ମୁଁ ଏକା ଏକା ଆସିଯାଇଛି ରୋଷେଇ ଘରକୁ। ହଁ, ମୁଁ ରାତିରେ ବି ମଟରକୁ ଭିଜେଇ ଦେଇଥିଲି। ତ ଆଳୁକୁ ସେମିତି ସିଟି ମାରିଥିଲା, ଅଫ୍ କରିକି ଥୋଇ ଦେଇଥିଲି ଆଉ ପ୍ରେସର୍ କୁକର୍ରୁ କାଢ଼ି ନଥିଲି। ତ ସକାଳୁ ଆଗ ପଳେଇ ଆସିଲି, ପ୍ରେସର୍ କୁକର୍ରେ କାଢ଼ିଦେଲି। ତାପରେ ବସେଇଦେଲି ଦୁଇଟା ଗ୍ୟାସ୍ରେ ଏକାଥରେ ବସେଇ ଦେଇଛି, ଗୋଟେ ଗୋଟେ କଢ଼େଇ, ଗୋଟେ ଗୋଟେ ପ୍ରେସର୍ କୁକର୍। ତା ଦେହରେ ଦେଇଦେଲି ତେଲ ଆଉ ମସଲା ଦେଇଦେଲି, ଆଉ ତା ସହିତ ଟମାଟର ବଟାଟା ଦେଇଦେଲି। ଆଉ ମୁଁ ଏଠି କିଛି ଗୋଟା ମସଲା ନେଇନି, ସବୁ ବାଟିକି ନେଇଯାଇଛି, କାହିଁକିନା ମୋତେ ଆଳୁ ଦମ ବନେଇବାର ଅଛି, ତା ସହିତ ମଟରଟା ଯେଉଁ ଘୁଗୁନିଟା, ସେଥିପାଇଁ ମୁଁ ଏକାଥରେ ଦୁଇ ପଟରେ ଦୁଇଟା ବସେଇଛି। ମୁଁ କେବେ ଅଲଗା ହିଁ ବନାଏ ଦୁଇଟା ଆଇଟମ୍, କେବେ ଗୋଟେ ସାଙ୍ଗରେ ବସାଏ ନା। ତ ଏଠି ମସଲା ସବୁ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇ ଦେଇଛି। ତ ଏଇଟା ତ ନର୍ମାଲ୍ ବେସିକ୍ର ତରକାରୀ, ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି? ତ ମସଲା ହେବା ଭିତରେ ମୋର ଏଠି ଆଳୁ ତ ଥଣ୍ଡା ହେଇକି ଅଲରେଡ଼ି ଥିଲା, ତ ତା'ର ସବୁ ଚୋପା ହେଇକା କ୍ଲିନ୍ କରିନେବା। ତ ଆପଣମାନେ କ'ଣ କରନ୍ତି, ମଟର ଘୁଗୁନିଟା ଆଉ ଆଳୁଦମକୁ ଗୋଟେ ସାଙ୍ଗରେ ବନାନ୍ତି ନା ଅଲଗା ଅଲଗା? ଏମିତି କେବେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଅଲଗା ଅଲଗା ବନେଇଲେ, ଏଇଆ ଟାଇମ୍ ଟେକିଂ। ତ ଆଳୁର ସବୁ ଚୋପା ଛଡ଼େଇକି ତାକୁ ଛୁରୀରେ ସବୁ କାଟି ନେଇଗଲି। ତ କାଟିକି ଏପଟରେ ଦେଖନ୍ତୁ, ମୋର ମସଲାଟା ପୁରା ରେଡ଼ି ହେଇଯାଇଥିଲା। ତା ଦେହରେ ଆଳୁ ସବୁ କଟା ଦେଇଦେଲି। ତ ଦେଇକିନି ତାକୁ ଟିକେ କଷି ହେବା ପାଇଁକି ଛାଡ଼ିଦେଲି। ତ ଏପଟରେ ମୁଁ ମଟରକୁ ଯେଉଁ ରାତିରେ ଭିଜେଇଥିଲି, ତ ତାକୁ ଧୋଇଦେଲି। ମୁଁ କ'ଣ କରେ ନା, ଏମିତି ଇନଷ୍ଟାଣ୍ଟ ମଟର ତରକାରୀ ବନିଯିବ। ପ୍ରେସର୍ କୁକର୍ରେ ସିଟି ଦେଇକି କଷିକିନି କଲାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଏମିତି ଯଦି ଆପଣ କରିବେ, ମସଲାକୁ ସବୁ କଷିଦେବେ, ତାପରେ ମଟରକୁ ତା ଦେହରେ ଦେଇକିନି ଟିକେ କଷିବେ। ଡାଇରେକ୍ଟ ମଟର ପକାଇ ପାଣି ଦେଇଦେଲେ ଆଉ ଟେଷ୍ଟ ଲାଗିବନି, କିନ୍ତୁ ତାକୁ କିଛି ସମୟ କଷିବେ। ତ ଏପଟରେ ଦେଖନ୍ତୁ, ମୁଁ କଷି ହେବା ଭିତରେ କଲିଂ ବେଲ୍ ବାଜିଗଲା। ଆୟୁଷ ଡ୍ୟୁଟିରୁ ମର୍ଣ୍ଣିଂରୁ ପଳେଇ ଆସିଲେ। ଦେଖନ୍ତୁ, ପୁରା ଓଦା ପଟା ହେଇଯାଇଛନ୍ତି, କାହିଁକିନା ଆଜି ବର୍ଷା ପୁରା ଜୋରରେ ହେଉଥିଲା ସକାଳୁ। ତ ସିଏ ଆସି କହିଲେ, ଦେଖିଲ ଦହିବରା କେମିତି ବନେଇଥିଲେ, କାହିଁକିନା ସେ ରାତିରେ ଦେଖିନଥିଲେ। ତ ଦେଖିପାରୁଥିବେ, ମୋ ଦହିବରା ପୁରା ମାନେ ଫୁଲି ଯାଇଛି, ବରା ଗୁରା ଦହି ବି ପିଇ ଯାଇଛି। ତ ଏପଟରେ ଆଳୁ କଷା ମୋର ହେଇଯାଇଥିଲା। ତ ତା ଦେହରେ ଅଳ୍ପ ପାଣି ଦେଇଦେଲି, କାହିଁକିନା ଏଇଟା ପୁରା ଗ୍ରେଭି ଗ୍ରେଭି ଟାଇପ୍ର ରହିବ। ତ ଦେଖିପାରୁଥିବେ ଏଇ ଟାଇପ୍ର। ତ ଏପଟରେ ମଟର ବି ମୋର କଷି ହେଇଯାଇଥିଲା। ତାପରେ ପାଣି ଦେଇଦେଲି ଢେର ସାରା, ମାନେ ଯେତିକି କ୍ୱାଣ୍ଟିଟିର ଦରକାର। ତ ଦେଇକି ପ୍ରେସର୍ କୁକର୍ରେ ସିଟି ମାରିବା ପାଇଁ ଛାଡ଼ିଦେଲି। ଆଉ ହଁ, ମୁଁ ତା ସାଙ୍ଗରେ ଦହିବରା ସାଙ୍ଗରେ ଗୋଟେ ଗ୍ରୀନ୍ ଚଟଣି ବନାଏ, ଯେଉଁଟାକି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ ଦେଇକିନି ତା'ର ଗୋଟେ ଚଟଣିଟା ବନେଇ। ତ ଏଇ ଚଟଣିର ଦେଲେ ଦହିବରା ଉପରେ ଟେଷ୍ଟ ପୁରା ମସ୍ତ ହେଇଯାଏ। ତ ଏପଟରେ ମୋର ଆଳୁ ଯେଉଁ କଷାଟା ବନଉଥିଲି, ତ ପାଣିଟା ପୁରା ମରିକିନି ପୁରା ପରଫେକ୍ଟ ହେଇଗଲାଣି। ତା ସହିତ ମୁଁ ଗୋଟେ ଦହିର ବି ଚଟଣି ବନାଏ, ଦହି, ଲୁଣ ଆଉ କଞ୍ଚା ଲଙ୍କା। ଆର ଫ୍ଲେଭରଟା ବି ଆହୁରି ମଜାଦାର ଲାଗେ। ତ କେବେ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବେ ଦୁଇଟା ଚଟଣି ବନାନ୍ତୁ। ସବୁ ତ ମୋର ପ୍ରିପାରେସନ୍ ହେଇଗଲା, ଖାଲି ବାକି ଥିଲା ଦହିବରାରେ ଛୁଙ୍କ ଦେବା। ତେଲ, ଢେର ସାରା ଶୁଖିଲା ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇକିନି ଛୁଙ୍କଟା ଛାଡ଼ିଦେଲି କିଛି ସମୟ ପାଇଁ। ଥଣ୍ଡା ହେଲେ ଦହିରେ ପକାଇବି, ନହେଲେ ଦହିଟା ଫାଟିଯିବ। ଏପଟରେ ମୋର ମଟର ତରକାରୀ ସିଟି ଦେଇ ଦେଇଥିଲା, ପୁରା ପରଫେକ୍ଟ ବନିଯାଇଥିଲା। ତାପରେ ମୋର ଏଇଟା ଥଣ୍ଡା ହେଇଯାଇଥିଲା ଛୁଙ୍କଟା, ତାକୁ ଆଣି ପକାଇଦେଲି ଦହିରେ। ରେଡ଼ି ହେଇଗଲା ପୁରା ଦହିବରା, ଆଳୁଦମ ଆଉ ଘୁଗୁନି। ଆଉ କ'ଣ ବା। ତ ଆୟୁଷ ଡ୍ୟୁଟିରୁ ଆସିଲା ପରେ ଲାଗିଯାଇଥିଲେ ମୋତେ ଟିକେ ହେଲ୍ପ କରିବା ପାଇଁ, ଯେମିତିକି ପିଆଜ, କାକୁଡ଼ି ଏଗୁଡ଼ା ସବୁ କଟାକଟି କରିଦେଇଥିଲି। ସବୁ ରେଡ଼ି ହେଇଯାଇଥିଲା। ତାପରେ ଚାଲୁ ସର୍ଭ କରିବା ପାଇଁ। ଏଇଟା ଆୟୁଷ କରୁଛନ୍ତି ଦହିବରା, ତାପରେ ବିଟ୍ ଲୁଣ, ଲଙ୍କା ଜିରା ଗୁଣ୍ଡ, ତାପରେ ଆଳୁଦମ, ଘୁଗୁନି, ଆଉ ତା ସହିତ ଉପରେ ଦେଇଥିଲେ ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କାର ଚୁନ ଚୁନ ସବୁ କାଟି ଦେଇଥିଲେ। ସବୁ ଦେଇ ଦେଇକି ତାପରେ ଆମର ଯେଉଁ ଗ୍ରୀନ୍ ଚଟଣି, ଦହି ଚଟଣି ଦେଇ ତା ଉପରେ ଦେଇଦେଲେ ସେଉ ଗାଣ୍ଠିଆ। ଆର ତ ମଜା ହିଁ ଆସିଗଲା। ଆୟୁଷ ଖାଇକି ତା ଏକ୍ସପ୍ରେସନ୍ ତାଙ୍କର ଦେଖନ୍ତୁ କେମିତିଆ ହେଇଛି, ବହୁତ ଟେଷ୍ଟି ହେଇଥିଲା। ସବୁ ପରେ ଦହି ପାଣି ନ ପିଇକିନି କ'ଣ ତାର ମଜା ଆସିବ ଦହିବରାର? ବିଟ୍ ଲୁଣ ଟିକେ ନେଇଗଲୁ, ତା ଉପରେ ଲଙ୍କା ଜିରା ଗୁଣ୍ଡ ଦେଇକିନି ଦହି ପାଣିଟା ନେଇଗଲୁ। ବହୁତ ଟେଷ୍ଟ ହେଇଥିଲା ଦହି ପାଣି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଆପଣମାନେ ବି ନିଶ୍ଚିନ୍ତ କେବେ ନା କେବେ ଘରେ ଦହିବରା ବନାନ୍ତୁ। ରହିଲି, ବାଏ।